କଥାକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ନିର୍ଦ୍ଦେଶ ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। 2024ରୁ ଏଯାଏ ଅସ୍ୱାଭାବିକ ହାତୀ ମୃତ୍ୟୁର ତଦନ୍ତ କରାଯିବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2024ରୁ ଏଯାଏ ପ୍ରାୟ 50 ହାତୀର ମୃତ୍ୟୁ ନେଇ ସୂଚନା ମିଳିଛି। ଅସ୍ୱାଭାବିକ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ ନେଉଛନ୍ତି ସରକାର ଏବଂ ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଢୁଥିବା ହାତୀ ମୃତ୍ୟୁ ଚିନ୍ତା ବଢ଼ାଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମନ୍ତ୍ରୀ କ'ଣ ପରାମର୍ଶ ଦେଇଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି ହାତୀ ମୃତ୍ୟୁର ଏବଂ ହାତୀ ବଂଶକୁ କିପରି ସୁରକ୍ଷିତ ରଖିହେବ ସେ ଦିଗରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2024 ଆରମ୍ଭରୁ ଏଯାବତ ଯେତିକି ହାତୀ ମୃତ୍ୟୁ, ଅସ୍ୱାଭାବିକ ହାତୀ ମୃତ୍ୟୁ ହୋଇଛି, ତାର ତଦନ୍ତ ପାଇଁ ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ କାହିଁକି ହାତୀ ମୃତ୍ୟୁ ହେଉଛି, କାରଣ ପାଖାପାଖି ଯାହା ସୂଚନା ରହିଛି ଯେ 50ଟି ହାତୀର ଏପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ହୋଇଛି, ଅର୍ଥାତ୍ 2024ରୁ ଏଯାବତ। ତେଣୁ ଏ ସଂକ୍ରାନ୍ତରେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଏ ହାତୀ ମୃତ୍ୟୁର ତଦନ୍ତ କର ଏବଂ ଯୋଉମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡା ଆକ୍ସନ ପାଇଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଠି ମଧ୍ୟ ଯୋଉ ବିଭାଗ ପକ୍ଷରୁ ଯାହା ମଧ୍ୟ ସୂଚନା ଦିଆଯାଇଛି ଯେ ମାନେ ହାତୀଙ୍କର ଯୋଉ ବିଭିନ୍ନ ତାଙ୍କ ସୁରକ୍ଷିତ ରଖିବା ପାଇଁ ଗଜସାଥୀ ମୁତୟନ ମଧ୍ୟ କରାଯାଇଛି, ରାପିଡ ଆକ୍ସନ ଟିମ୍ ମଧ୍ୟ ଗଠନ କରାଯାଇଛି, ଏଭଳି ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏହା ସାଙ୍ଗକୁ ଯୋଉ ଜଙ୍ଗଲ ବିଭାଗ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ଦକ୍ଷତା ଓ ଆନ୍ତରିକତା ଏବଂ କାର୍ଯ୍ୟାନୁଷ୍ଠାନର ଅଧିକ ଆବଶ୍ୟକତା ଅନୁଭୂତ ହୋଇଛି ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଏହାର ବିଭାଗ ଦେଖିବେ ଯୋଉ ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ବି ଦେଖିବାକୁ ମିଳିଛି ଅନେକ ହାତୀଙ୍କର ପ୍ରତିଦିନ କେଉଁଠି ନା କେଉଁଠି ଖବର ମଧ୍ୟ ଆସୁଛି, ହାତୀଙ୍କର ମଧ୍ୟ ଅସ୍ୱାଭାବିକ ମଧ୍ୟ ମୃତ୍ୟୁ ଘଟୁଛି। ପୂର୍ବରୁ ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ବିଧାନସଭାରେ ମଧ୍ୟ କୋଶ୍ଚିନ୍ ଆସିଛି, କେତେବେଳେ ଟ୍ରେନ ଲାଇନ ପାର ହଉ, କେତେବେଳେ ହାତୀଙ୍କର ଅନେକ ସମୟରେ ମଧ୍ୟ ମୃତ୍ୟୁ ଘଟିଛି, କେତେବେଳେ ବିଦ୍ୟୁତ ଲାଇନ ସଂସ୍ପର୍ଶରେ ଆସି ମଧ୍ୟ ହାତୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି ଅନେକ କ୍ଷେତ୍ରରେ ମଧ୍ୟ ହାତୀଙ୍କର ମଧ୍ୟ ମୃତ୍ୟୁ ଘଟୁଛି। କିନ୍ତୁ ଏଇ ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି, ଯୋଉ 50ଟି ହାତୀର ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ତାକୁ ଆଧାର କରି ହିଁ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଏଭଳି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆଚ୍ଛା, ଯେତେ ଗୁଡ଼ିଏ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି ହାତୀକୁ ସୁରକ୍ଷିତ ରଖିବା ଦିଗରେ ହେଉ କିମ୍ବା ସ୍ଥାନୀୟ ଲୋକଙ୍କର ସୁରକ୍ଷା ଦିଗରେ ହେଉ, ସେ ସବୁ ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କିଛି ନିର୍ଦ୍ଦେଶ ଆସିଛି କି?
ଦେଖନ୍ତୁ, ଯେଉଁ କିଛି କଥା କୁହାଯାଇଛି ଯେ ହାତୀଙ୍କୁ ସୁରକ୍ଷା ଦେବା ପାଇଁ, ହାତୀଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ସରକାର ଅନେକ ଗୁଡେ ପଦକ୍ଷେପ ନେଇଛନ୍ତି। ଯେଭଳି ଗଜସାଥୀ ମୁତୟନ କଥା କୁହାଯାଇଛି, ରାପିଡ ଆକ୍ସନ ଟିମ୍ କଥା କୁହାଯାଇଛି, ଏଇ ଯୋଉ ଅନେକ ପଦକ୍ଷେପ ନିଆଯାଇଛି। କିନ୍ତୁ ୟା ପରେ ବି ହାତୀଙ୍କ ଯେହେତୁ ମୃତ୍ୟୁ ମଧ୍ୟ ଘଟୁଛି, ଅସ୍ୱାଭାବିକ ମୃତ୍ୟୁ ହଉଛି, ତେଣୁ ଆକୁ ଯେତେବେଳେ ସରକାର ମଧ୍ୟ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ଏଥିରେ ମଧ୍ୟ ନିର୍ଦ୍ଦେଶ ଯାଇଛି କି ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିବା ପାଇଁ, ଯେଭଳି ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି କୌଣସି ଅଧିକ ଘଟଣା ନ ଘଟେ, ଯଦି ଏ କ୍ଷେତ୍ରରେ କୌଣସି ଖିଲାପ ହଉଛି ସେ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟି ଦେବାକୁ ମଧ୍ୟ କୁହାହଉଛି। ତେଣୁ ଯୋଉ ହାତୀଙ୍କର ମୃତ୍ୟୁ ଅଲରେଡି ଘଟିଛି, ସେଇ ହାତୀଙ୍କର ଯୋଉ ଅସ୍ୱାଭାବିକ ମୃତ୍ୟୁ ହୋଇଛି ତାର ତଦନ୍ତ ସହିତ ଯେଉଁମାନେ ଯଦି କୌଣସି ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, କୌଣସି ଘଟଣା ପାଇଁ ଯୋଉ ହାତୀ ମୃତ୍ୟୁ ପାଇଁ କୌଣସି ଦାୟୀ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ହୁଏତ ଦେଖିବେ ଏଇ ସଂକ୍ରାନ୍ତରେ ମାସକ ମଧ୍ୟରେ ଜଙ୍ଗଲ ମନ୍ତ୍ରୀଙ୍କୁ କଣ ଏ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ସୁଦ୍ଧା ଷ୍ଟାଟସ କଣ, ଏ ସଂକ୍ରାନ୍ତରେ ମଧ୍ୟ ମାସକ ମଧ୍ୟରେ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ କଣ ଘଟଣା ସାମ୍ନାକୁ ଆସୁଛି, ବିଭାଗ ଯେତେବେଳେ ଏ ସଂକ୍ରାନ୍ତରେ ତଦନ୍ତ କରୁଛି, କଣ ଘଟଣା ସାମ୍ନାକୁ ଆସୁଛି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଅସ୍ୱାଭାବିକ ମୃତ୍ୟୁ ହାତୀଙ୍କର, ଯେତେବେଳେ ହାତୀ ମୃତ୍ୟୁ ମଧ୍ୟ ବଢୁଛି, ଅନେକ ଦେଖିବାକୁ ମିଳୁଛି ଅସ୍ୱାଭାବିକ ମୃତ୍ୟୁ ହଉଛି, ତେଣୁ ଏହାର ବର୍ତ୍ତମାନ ସରକାର ମଧ୍ୟ କାରଣ ଖୋଜିବା ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ତୁରନ୍ତ ମଧ୍ୟ ଦେଖିବେ ମାସକ ମଧ୍ୟରେ ଏହାର ଷ୍ଟାଟସ କଣ ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ଉତ୍ତର ମଧ୍ୟ ଲୋଡିଛନ୍ତି।
ବିଲକୁଲ, ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ। 2024ରୁ ଏଯାଏ ହାତୀ ମୃତ୍ୟୁର କ'ଣ କାରଣ ରହିଛି, ଅସ୍ୱାଭାବିକ ହାତୀ ମୃତ୍ୟୁ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି, ସେ ସବୁ ନେଇ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଉତ୍ତର ମାଗିଛନ୍ତି।